ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ବେହାଲ ବଲାଙ୍ଗୀର, ଉଛୁଳୁଛି ତେଲ ନଦୀ, ଲୋକଙ୍କ ଘରେ ପଶିଲା ପାଣି, ବହୁ ଲୋକ ଜଳବନ୍ଦୀ। କନ୍ଧମାଳ, କଳାହାଣ୍ଡି, ବରଗଡ଼ରେ ବି ସ୍ଥିତି ସଙ୍ଗୀନ। ଟ୍ରାକ୍ରେ ପାଣି ଯୋଗୁଁ ବହୁ ଟ୍ରେନ୍ ଚଳାଚଳ ସାମୟିକ ବନ୍ଦ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ଲାଗି ପ୍ରଶାସନ ସଜାଗ। କେରଳ ବନ୍ୟାରେ ଫସିଛନ୍ତି 200 ଓଡ଼ିଆ। ଦାଦନ ଖଟିବାକୁ ଯାଇଥିଲେ ଗଞ୍ଜାମ ସାନଖେମୁଣ୍ଡିର ଶ୍ରମିକ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ନେଇ ପରିବାର ଲୋକଙ୍କୁ କଲେ ଅବଗତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବଜାରରୁ 200 ପେଟି ମଦ ଜବତ। 15 ଲକ୍ଷ ଟଙ୍କା ହେବ ଜବତ ମଦର ଆନୁମାନିକ ମୂଲ୍ୟ। ଚୋରା ମଦ ଭର୍ତ୍ତି ଟ୍ରକ୍ ସହ 2 ଜଣ ଶ୍ରମିକଙ୍କୁ ଅଟକ ରଖିଛି ପୋଲିସ। ସୋନପୁର ଉଲୁଣ୍ଡା ବ୍ଲକରେ ଭତ୍ତା ହେରଫେର। ଭତ୍ତା ଦୁର୍ନୀତିରେ ବୁଡ଼ିଛନ୍ତି ବ୍ଲକ କର୍ମଚାରୀ। 5 ବର୍ଷରେ 5 କୋଟି ଟଙ୍କାର ମହାଦୁର୍ନୀତି। ନ୍ୟୁଜ୍ 7 ଇନଭେଷ୍ଟିଗେସନରେ ଖୋଲିଲା ସତ।